ଫ୍ରେଣ୍ଡ, ନମସ୍କାର। ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଉଛି ସାହୁଭାଉଜ ଭୁଲ ମାଗିଲେ। ଆପଣ ଦେଖନ୍ତୁ, ସାହୁଭାଉଜ ଭୁଲ ମାଗିଲେ ତାପରେ କ'ଣ କରୁଛନ୍ତି। ଆପଣ ପ୍ରଥମେ ସାହୁଭାଉଜ ଭିଡ଼ିଓ ଟିକେ ଆପଣ
କହିବା ପାଇଁ 4.5 କୋଟି ଓଡ଼ିଆମାନଙ୍କୁ ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ।
ଜୟ ଜଗନ୍ନାଥ। ଦେଖିଲେ ତ ଆପଣ ସାହୁଭାଉଜ କେମିତି ଭୁଲ ମାଗୁଛନ୍ତି। ବାସ୍, ଆପଣ ଏ ଭୁଲ ମାଗିଲେ ଆଉ ଭୁଲ ମାଗିଲା ପରଦିନର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଏଇ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସେଇ ସାହୁଭାଉଜ, ଯେଉଁ ଭାଉଜ ଗୋଟେ ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଆସି ଭୁଲ ମାଗିଥିଲେ, ମୋର ଭୁଲ ହେଇଛି, 4.5 କୋଟି ଓଡ଼ିଆଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋର ଭୁଲ ହେଇଛି, ଆଉ ମୁଁ କରିବିନି। ପରଟା ଦୃଶ୍ୟ ଦେଖନ୍ତୁ। ଏଇ ଏମାନେ ହେଉଛି କେତେ ବି ସୁଧରିବେନି। ଯେମିତି ନିଶା ମହାରଣାକୁ ଷ୍ଟେଜ୍ ଉପରେ ଚେୟାରରେ ମାଡ଼ ହେଇଥିଲା, ଯଦି ୟା ଉପରେ ସେମିତି ହୁଏ ତାହେଲେ ଏ ସୁଧୁରିଯିବ। ମୋର କହିବା ଅର୍ଥ, ଏମାନଙ୍କୁ କେତେବେଳେ କଙ୍ଗାରଙ୍ଗ ମଳିତଙ୍ଗ ନାଜାୟତଙ୍ଗ କରନ୍ତୁନି। ଏମାନଙ୍କୁ ଯେତେବେଳେ ଲଙ୍କା ଲୁଣ ସହିତ ଘଷି ଦିଅନ୍ତୁ, ବାସ୍। ତାପରେ ଦେଖିବେ ବିଶ୍ୱାସୀ ଭଳିଆ ସିଏ ଆପଣ କପଡ଼ା ଖୋଲୁଛନ୍ତି କ'ଣ, ଆପେ ଆପେ କପଡ଼ା ଖୋଲିଯିବ। ଇଏ ଓଡ଼ିଶା ରାଣ୍ଡିଙ୍କୁ ଯଦି ଆପଣ ଯେତେ ଭଲ ପାଇବା ଦେବେ, ସେ ସେତେ ଉପରେ ଚଢ଼ିବେ। ସେତିକି ଏମାନଙ୍କୁ ଦର୍ଶକ ମୋର ରିକ୍ୱେଷ୍ଟ, ଏଇଭଳି ଭିଡ଼ିଓ ବନାଉଥିବା ଯେକୌଣସି ଆଇଟମ୍ ଗାର୍ଲକୁ ଆପଣ ଚେୟାରରେ ମାଡ଼ ଦିଅନ୍ତୁ, ପିଟନ୍ତୁ, ମଥା ଫଟା ଫଟେଇ ଦିଅନ୍ତୁ, ସେ ଏମାନେ ଯାଇକି ସୁଧରିବେ। ଦେଖନ୍ତୁ, ନିଶା ମହାରଣା ଟିକେ ସୁଧରି ଯାଇଛି ଚେୟାର ମାଡ଼ କତିରୁ। ଆଉ ଇଏ ମଧ୍ୟ କାଲି ଭୁଲ ମାଗିଲା, ଆଜି ତାର ସେଇ କଳାକାର ଆରମ୍ଭ ହେଲା। ଦେଖନ୍ତୁ ସେ କେମିତି ଦର୍ଶକ ସାମ୍ନାରେ ଭିଡ଼ିଓ ବନାଉଛି। ଆପଣ ମା, ଭଉଣୀ, ବାପ ସାଙ୍ଗରେ ଆସିଥିବେ ଯାତ୍ରା ଦେଖିବାକୁ, ଏଇଭଳି ସିନ୍ ଦେଖିଲେ ଆପଣ ମଥା ଟେକି ଦେଖିପାରିବେନି। ସେଥିପାଇଁ ମୋର କହିବାର ଅର୍ଥ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚିତ ମୋ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓରେ ସହିତ ଜଏନ୍ ହୁଅନ୍ତୁ। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ଜୟ ଜଗନ୍ନାଥ। ଏତିକି।